हेलो गाइस, आज मैं आपके लिए ले आता हूँ कुछ ट्रिक्स जो कि आपके कॉम्पिटिटिव एग्जाम में आपके लिए काम आएगा। जो कि हम स्क्वायर निकालेंगे, जो नंबर्स का जो स्क्वायर निकालेंगे, जैसे कि हमारा दिया होता है जो कोई भी नंबर, अगर 12 दिया हुआ है, 43, 25, 67, ये सब नंबर, जो नंबर आपको दिया जाएगा इसका स्क्वायर हम कैसे निकालेंगे। स्क्वायर निकालने का इजी तरीका आपको मैं बताने जा रहा हूँ। देखो तो क्या करना है, पहले आप 1 से लेकर 1000 तक कोई भी संख्या का स्क्वायर बहुत इजी से निकाल पाओगे। कैसे देखो, अगर हमारा तो याद वैसे भी याद रहता है, 1 का स्क्वायर है 1, 2 का स्क्वायर 4, 3 का स्क्वायर 9, ऐसे हम कैसे याद कर पाएंगे? मतलब ये सब याद करना हमारे लिए बहुत ही मुश्किल काम है, क्योंकि 1 से लेकर हम कुछ ही संख्या के लिए याद रख पाएंगे, लेकिन सभी का हम याद नहीं रख पाएंगे। इसलिए हमें क्या करना है, कुछ ट्रिक्स का अप्लाई करना है जो कि एग्जाम में हमारा काम आता है, और वो ट्रिक्स मैं आपको बताने जा रहा हूँ। देखो पहले अगर 12 का और 43 का पहले मैं स्क्वायर निकालूं। देखो तो मुझे पहले क्या करना है, पहले 3 स्थान को यहाँ मार्क करना है। तीनोटी स्थान मतलब इन ओडिया में मैं बता देता हूँ कुछ भी, ତିନିଟା ସ୍ଥାନ ପ୍ରଥମେ ମତେ ମାର୍କ କରିବାର ଅଛି। କଣ କରିବାର ଅଛି? ପ୍ରଥମେ ତିନିଟା ସ୍ଥାନ ମାର୍କ କରିବାର। ପ୍ରଥମେ ଦେଖ ରାଇଟ ସାଇଡ ରେ କଣ ଅଛି, 3 ଅଛି, ଲେଫ୍ଟ ସାଇଡ ରେ କଣ ଅଛି, 4 ଅଛି। और 3 और 4, that means 3 ର ସ୍କୋୟାର ପ୍ରଥମେ ମତେ ବାହାର କରିବାର ଅଛି। 3 ର ସ୍କୋୟାର ଯଦି ବାହାର କରିବାର ଅଛି, ମୁଁ କଣ କରିବି, 3 ର ସ୍କୋୟାର ବାହାର କଲି, କେତେ ହେଲା 9, 3 ର ସ୍କୋୟାର ହଉଛି କେତେ 9, 3 ର ସ୍କୋୟାର 9, मतलब ମତେ ଏଠି କଣ ଲେଖିବାକୁ ପଡିବ 0 9। ଦୁଇଟି ସଂଖ୍ୟାରେ 2 ଡିଜିଟ ନମ୍ବରରେ ମତେ ଲେଖିବାକୁ ପଡିବ। ଆଉ ତାପରେ 4, 4 ର ସ୍କୋୟାର କେତେ ଆସୁଛି, 4 ର ସ୍କୋୟାର କେତେ 16, मतलब ମତେ ଏଠି କେତେ ଲେଖିଲି ମୁଁ, ତାପରେ 16 ଲେଖିଲି, କାରଣ 4 ର ସ୍କୋୟାର ହଉଛି 16 ଲେଖିଲି। ତାପରେ କଣ କରିବାକୁ ପଡିବ ମତେ, 4 3 ଯା 12, 12 ଇନଟୁ 2 24, ତିନିଟା ଯାକ ସଂଖ୍ୟାରେ ମତେ କଣ କରିବାର ଅଛି, ମଲ୍ଟିପ୍ଲାଏ କରିଦେବାର ଅଛି। 4 3 କି 12, 12 ଦୁଗୁଣେ 24, मतलब ଏଠି କଣ କରିବାକୁ ପଡିବ, ଯୋଉ 24 ଟାକୁ ମତେ କଣ କରିବାକୁ ପଡିବ, ଗୋଟେ ସଂଖ୍ୟା ରାଇଟ ସାଇଡ ର ଗୋଟେ ସଂଖ୍ୟା ଛାଡିକି ମତେ ଏଠି କଣ ଲେଖିବାକୁ ପଡିବ, ତା ତଳେ 24। ବର୍ତ୍ତମାନ ଆଡ କରିଦିଅ 9 9 4 6 2 8 1 1 8 4 9, this is the required square. ଦେଖ ବର୍ତ୍ତମାନ ଟେଷ୍ଟ କରିଦବା ଆସୁଛି ନା ନାହିଁ। 43 into 43, 3 3 3 3 3 जा 9, 3 4 जा 12, 4 3 जा 12, 2 ରଖିଲେ 1, 4 4 जा 16, 16 1 17, କେତେ ଆସିଲା 9 4 8 1। ଦେଖ ଆସିଲା ନା 1849। ତାହେଲେ ବର୍ତ୍ତମାନ ସ୍କୋୟାର ଆର ଆପଣ ମାନେ ଜାଣିପାରିଲେ ଇଜିଲି। ଆଉ ଗୋଟେ ସଂଖ୍ୟାର ମଧ୍ୟ ସ୍କୋୟାର ମୁଁ ସେମିତି ବାହାର କରି ଆପଣମାନଙ୍କୁ ଦେଖିବାକୁ ଯାଉଛି। ଦେଖନ୍ତୁ ସପୋଜ 57 ର ମନେକର ବାହାର କରିବା ସ୍କୋୟାର, 57 ର ଯଦି ସ୍କୋୟାର ବାହାର କରିବା ତାହେଲେ କେମିତି ବାହାର କରିବା ଦେଖନ୍ତୁ। କେତେ ପ୍ରଥମେ କରିବାକୁ ପଡିବ ମତେ 7 ର ସ୍କୋୟାର। ଫାର୍ଷ୍ଟ ରେ ମତେ କଣ କରିବାର ଅଛି, ରାଇଟ ସାଇଡ ର ସ୍କୋୟାର, ତିନିଟା ଯୋଉ ପ୍ଲେସ ମୁଁ ଯୋଉ କହିଥିଲି ତିନିଟା ପ୍ଲେସ ରେ କଣ କରିବାକୁ ପଡିବ ମତେ ଦେଖିବାକୁ ପଡିବ। ରାଇଟ ସାଇଡ ର ପ୍ରଥମେ 7 ର ସ୍କୋୟାର କେତେ 49, ତାପରେ କଣ କରିବାକୁ ପଡିବ 5 ର ସ୍କୋୟାର କେତେ ଲେଖିଲି 25, ତାପରେ କଣ କରିବାକୁ ପଡିବ ମତେ ତିନିଟା ଯାକ ସଂଖ୍ୟାର ମଲ୍ଟିପ୍ଲାଏ କରିବାର ଅଛି और ତିନୋଟି ଯାକ ସଂଖ୍ୟା we have to multiply the three numbers. 5 7 जा 35, 35 into 2 70, 5 ତା 35 ଦୁଗୁଣେ 70। ରାଇଟ ସାଇଡ ରୁ ଗୋଟେ ସଂଖ୍ୟା ଛାଡିକି ମତେ କଣ କରିବାର ଅଛି, ଲେଖିବାର ଅଛି ତା ତଳେ, ହେଲା। ତାହେଲେ କଣ ହଉଛି ବର୍ତ୍ତମାନ ଆଡ କରିଦିଅ 9 4 0 ମିଶିଲେ କେତେ ଆସିଲା 4 7 5 12, 2 ରଖିଲେ 1 2 3, 3249, ହେଲା। This is the required answer. ଯଦି ଆମେ ଟେଷ୍ଟ କରିବାକୁ ଚାହିଁବା ତାହେଲେ ଟେଷ୍ଟ କରିପାରିବା। 57 into 57, 7 7 जा 49, 4 7 5 जा 35, 35 plus 4 39, 9 9 5 କେତେ 9 5 14, 4 ରଖିଲେ 1 8।
3349 ଆସୁଛି ଟେଷ୍ଟରେ। ହେଲା, ବର୍ତ୍ତମାନ ଦେଖନ୍ତୁ ଆଉ ଗୋଟେ ସଂଖ୍ୟା ମୁଁ ନଉଛି, 62 ର ସ୍କୋୟାର କେତେ ଆସିଲା? ପ୍ରଥମେ କଣ କରିବାର ଅଛି ମତେ? 2 ର ସ୍କୋୟାର ପ୍ରଥମେ ବାହାର କରିବାର ଅଛି, କେତେ? 04। ତାପରେ 6 ର ସ୍କୋୟାର କେତେ? 36 ଲେଖିଲି ମୁଁ। ତାପରେ ବର୍ତ୍ତମାନ କଣ କରିବାର ଅଛି? 6 ଦୁଗୁଣେ 12, 12 ଦୁଗୁଣେ 24, ଗୋଟେ ସଂଖ୍ୟା ଛାଡ଼ିକି ଲେଖିଦିଅ 24। ହେଲା, 4 0 4 ମିଶିଲା 4, 6 2 8 3, 3844। ଦେଖିବା ଏଇଟା ଆସୁଛି ନା ନାହିଁ। 62 ଇଣ୍ଟୁ 62, 2 ଦୁଗୁଣେ 4, 2 6 12, 6 ଦୁଗୁଣେ 12, 2 ରଖିଲେ 1, 6 6 36, 1 37। ହେଲା, 4 4 8 3। ଦେଖ 3844 ଆସିଲା। ବର୍ତ୍ତମାନ ତାହେଲେ ଆପଣମାନେ ଯେକୌଣସି ସଂଖ୍ୟାର ବି କଣ ମାନେ ସ୍କୋୟାର ବାହାର କରିପାରିବେ ଏଇ ମେଥଡ ଆପଣେଇକି, ଯୋଉଟା କି ବହୁତ ଇଜିଏଷ୍ଟ ରହିବ ଆପଣଙ୍କ ଏକ୍ଜାମରେ ସଲଭ କରିବା ପାଇଁ। ଯଦି ଆପଣମାନେ ଦେଖନ୍ତୁ 15, 25, 35, 45, 65, 55, 75 ଏମିତି ଯଦି କଣ ଯେ 5 ଥିବା ଯଦି ନମ୍ବର ଯଦି ଆପଣମାନଙ୍କ ପାଖରେ ଆସିଲା, ତାହେଲେ ଆପଣମାନେ ଇଜିଲି ତାର କଣ ଯେ ସ୍କୋୟାର ବାହାର କରିପାରିବେ। You can easily find out the square. କେମିତି ନା ପ୍ରଥମେ ଆମକୁ କଣ କରିବାର ଅଛି? 5 ର ସ୍କୋୟାର ବାହାର କରିବାର ଅଛି, ଆଉ ସେଟା ଲେଖିଦେବାର ଅଛି 25। 5 ର ସ୍କୋୟାର କେତେ? 25। ଆଉ ଯୋଉ ସଂଖ୍ୟାଟା ଲେଫ୍ଟ ରେ ଯୋଉ ରହିଲା ତାର ପରବର୍ତ୍ତୀ ସଂଖ୍ୟା 1, 1 ପରେ କଣ ଆସୁଛି? 2। 1 after 1 the number is 2. That means we have to multiply that two numbers. 1 into 2, 2. That means here 2. 1 into 2, 225. ସେମିତି 25 ର ସ୍କୋୟାର ଯଦି ବାହାର କରିବା କେତେ ଆସିବ? 5 ର ସ୍କୋୟାର 25, ଆଉ 2 ର 2 ପରେ ନମ୍ବର କଣ? 3। 2 into 3 କେତେ? 6। 625। 35 ର 5 ର ସ୍କୋୟାର 25, 3 ପର ସଂଖ୍ୟା କିଏ? 4। 3 4 ଯା 12, 12 25। କିନ୍ତୁ 45 ର, ସରି ସରି, ଠିକ ଅଛି, ଠିକ ଅଛି, ଠିକ ଅଛି। 45 ର କେତେ ଆସିବ? 5 ର ସ୍କୋୟାର 25, 4 5 ଯା 20, 20 25। 65 ର 5 ର ସ୍କୋୟାର 25, 6 7 ଯା 42 25। 55 ର 25, 5 6 ଯା 30, 3025। 75 ର ସ୍କୋୟାର 25, 7 8 ଯା 56, 56 25। This is the required answer. ଏହିପରି ଭାବରେ ଯଦି 5 ଥିବ ତାହେଲେ ସେମାନଙ୍କର ଟ୍ରିକ୍ସ ଯାକ ଆପଣମାନଙ୍କୁ କହିଲି, ଯୋଉଟା କି ଆପଣମାନେ କଣ କରିପାରିବେ? You can easily find out the square of that numbers. ଏଇଟା ଗୋଟେ ଜାଣିଲେ ସ୍କୋୟାର କେମିତି ଆମେ କଣ ମାନେ ବାହାର କରିପାରିବା ସେଟା। ଆଉ ଗୋଟେ ବେସ୍ ପ୍ରଣାଳୀ ମଧ୍ୟ ଗୋଟେ ଅଛି, ଯୋଉଟା କି ବେସ୍ ଟେକିଂ କରିକି ଆମେ କଣ କରିପାରିବା। ବେସ୍ ଯଦି ଆମେ କଣ ମାନେ କରିବା, ଦେଖନ୍ତୁ ସପୋଜ ମତେ କଣ କରିବାର ଅଛି? 99 ର ସ୍କୋୟାର ବାହାର କରିବାର ଅଛି। 99 ର ସ୍କୋୟାର। ତାହେଲେ ମତେ କଣ କରିବାକୁ ପଡିବ? 99 100 ଆର ପାଖାପାଖି ଜିରୋ ଥିବା କଣ ମାନେ ସଂଖ୍ୟା କଣ ଅଛି? 100। 100 ରୁ ଇଏ ବର୍ତ୍ତମାନ କେତେ କମ? 100 ରୁ କେତେ କମ? ଏକ କମ। ଏକ କମ ମାନେ 1 ର 2 ଗୁଣ ଆମେ କଣ ଦିଆର ଅଛି କେତେ? 1 ଦୁଗୁଣେ 2। ମାନେ ଏଇଟାରୁ ଆମକୁ ପ୍ରଥମେ ମତେ କଣ କରିବାର ଅଛି? 2 କଣ ଯେ 1 ଯଦି ଇଏ ଯଦି ପ୍ରଥମେ 1 କମ ରହିଲା, ମାଇନସ 1 ହେଲେ ଇଏ କଣ ଯେ 100 ରୁ 1 କମ, ତେଣୁ 99 ରୁ 1 ମାଇନସ କରିଦିଅ, କେତେ ଆସିଲା? 98 ପଳେଇ ଆସିଲା। ହେଲା, ତାପରେ ଆଉ କଣ କରିବାର ଅଛି ମତେ? ଦେଖ, ପ୍ରଥମେ ତ ମୁଁ ଆପଣମାନଙ୍କୁ କହିଦଉଛି ଗୋଟେ ଜିନିଷ, 99 ଏଇଠି ଯଦି ମଲ୍ଟିପ୍ଲାଏ କରିବାର ଅଛି, ମଲ୍ଟିପ୍ଲାଏ କରିବାର ମଧ୍ୟ ଗୋଟେ ଟ୍ରିକ୍ ଅଛି। ମଲ୍ଟିପ୍ଲାଏ ଦେଖନ୍ତୁ କେମିତି କରିବା। 99 ଇଣ୍ଟୁ ମନେକର 99 କରିବା। ପ୍ରଥମେ ମତେ କଣ କରିବାକୁ ପଡିବ ନା ସିମ୍ବଲ ଏ ଟାଇପର ମୁଁ କଣ ଦେଇ ଦଉଛି ଦେଖନ୍ତୁ।
ହେଲା, ଏ ସିମ୍ବଲ ର ଏଇଠି ଫାର୍ଷ୍ଟରେ କଣ କରିବାକୁ ପଡିବ ମତେ? ଏଇଟା, ତାପରେ ଏଇଟା, ତାପରେ ଏଇଟା। ଆର ଅର୍ଥ କଣ? ପ୍ରଥମେ 9 9 81 ବା 9 9 9 into 9 81। ବର୍ତ୍ତମାନ 1 ରଖିନେଲା 8, 8 ଆମର କ୍ୟାରି ଗଲା। ତାହେଲେ କଣ ହଉଛି ବର୍ତ୍ତମାନ ଦେଖ, 9 ଇଣ୍ଟୁ 9 କେତେ ହେଲା? 81। ପୁଣି ଆଉଥରେ 9 ଇଣ୍ଟୁ 9 81, ମାନେ 81 81 କେତେ? 8 8 16, 162। ଯୋଉ କ୍ୟାରି ଥିଲା ଆମର କେତେ? 8। 162 ରେ 8 ମିଶିଲା, କେତେ ଆସିଲା? 8 2 10, 0 ରଖିଲେ 1, 6 1 7, 170। 170 ବେଲେ ବର୍ତ୍ତମାନ କେତେ ରହିଲା ଏଠି? 0 ରହିବ ଆଉ 17 ରହିବ କ୍ୟାରି। ହେଲା, ପ୍ରଥମେ 9 9 ଆଉଥରେ କେତେ ଆସିଲା? 81, କାରଣ 11, 9 9 81 ପ୍ଲସ୍ 17, 81 ରେ 17 ମିଶିଲା, 7 1 8, 8 1 9, କେତେ ଆସିଲା? 98। That means ଏଠି କେତେ ପକେଇଦବା? 98। ହେଲା, 9801, ଯୋଉଟା କି ଏଇଟା ମୁଁ ଏଇଠି କହୁଥିଲି। ଆଉ ଯୋଉ ଏକ କମ ବୋଲି ଅଛି ଏଇଠି, ଯୋଉ ମୁଁ କହୁଥିଲି ଆପଣମାନେ, ଏକ କମ ଥିଲା, 100 ରୁ ଏକ କମ 99 ଟା, ତାହେଲେ ଏକର ସ୍କୋୟାର କରିବାର ଅଛି ଆମକୁ। ଏକର ସ୍କୋୟାର କେତେ? 01। ଦି ଅକ୍ଷର ସଂଖ୍ୟାରେ ନବ 9801। ଏଇଠି ମଧ୍ୟ କେତେ ଆସିଲା? 9801। ହେଲା, ଏଇଟା ହଉଛି ତାର ଟ୍ରିକ୍ସ, ଯୋଉଟା କି ସଂଖ୍ୟାକୁ ଆମେ ମଲ୍ଟିପ୍ଲାଏ ବି କରିପାରିବା, ସ୍କୋୟାର ବାହାର କରିପାରିବା, ଯୋଉଟା ବି ଆମେ ବାହାର କରିପାରିବା ଏ ପ୍ରଣାଳୀ। ଦେଖ, ଆଉ ଗୋଟେ ସଂଖ୍ୟା ମୁଁ ନେଇକିରି ଦେଖେଇ ଦଉଛି। ସପୋଜ ମୁଁ ନେଲି 54, ଆର ସ୍କୋୟାର କାଢିବାର ଅଛି ମତେ। କଣ କରିବାର ଅଛି? ସ୍କୋୟାର କାଢିବାର ଅଛି। ମୁଁ କଣ କଲି? ଡାଇରେକ୍ଟଲି 54 ଏମିତି ଲେଖିଲି, 54 54, 4 ଚଉକ 16, 6 ରଖିଲେ 1, 4 5 20, 20, 40 1, 41, 1 ରଖିଲା 4, 5 5 25, 4 29, 2916। ଦେଖ, ଆନ୍ସର ପଳେଇ ଆସିଲା ଇଜିଲି। ହେଲା, ପ୍ରଥମେ କଣ କଲି? 4 ଚଉକ 16, 6 ରଖିନେଲା 1, କ୍ୟାରି ନେଇଗଲି 1। ତାପରେ 5 ଚଉକ 20, 5 ଚଉକ 20, 20 20 ମିଶିଲେ କେତେ ହେଲା? 40। 40 ଯୋଉ କ୍ୟାରି ଥିଲା 1, କେତେ ହେଲା? 41। 1 ରଖିଲେ, ତାପରେ 4 କ୍ୟାରି ଗଲା, ତାପରେ 5 5 25, 25 4 କେତେ ହେଲା? 29। ଇଜିଲି ପଳେଇ ଆସିଲା। ତାହେଲେ ଏ ଯୋଉ ମଲ୍ଟିପ୍ଲାଏ ମେଥଡଟା, ଏଇଟା ମନେ ରଖି ଦିଅନ୍ତୁ, ଯୋଉଟା କି ଆପଣମାନଙ୍କୁ ସେ ସ୍କୋୟାର ହଉ କି ମଲ୍ଟିପ୍ଲାଏ ହଉ, ଯେକୌଣସି ନମ୍ବର ଇଜିଲି ଆପଣମାନେ କରିପାରିବେ। ଜାଣିଲେ ବର୍ତ୍ତମାନ ପ୍ରୋସେସଟା। ନେକ୍ସଟ ଥିଙ୍ଗ, ଆଉ ଗୋଟେ ଜିନିଷ ମୁଁ ଆପଣମାନଙ୍କୁ କହିବାକୁ ଯାଉଛି, ଯୋଉଟା କି ଜାପାନିଜ ଟ୍ରିକ୍ ଗୋଟେ କଣ ମାନେ ଆପଣମାନଙ୍କୁ କହିବାକୁ ଯାଉଛି। ଯେମିତି ଦେଖନ୍ତୁ, ଗୋଟେ ମଲ୍ଟିପ୍ଲାଏ କରିବାର ଅଛି ମତେ, ମନେକର 22 ଇଣ୍ଟୁ 31 ମନେକର ମତେ କରିବାର ଅଛି। ମୁଁ କଣ କରିବି? 22 ଇଣ୍ଟୁ 31 ମୁଁ କଣ କରିବି ପ୍ରଥମେ ଦେଖନ୍ତୁ, ହେଲା, ମଲ୍ଟିପ୍ଲାଏ କଲି। ହେଲା, ଦେଖନ୍ତୁ ମୁଁ ଆନ୍ସର ଲେଖିଦେଲି 22 ଇଣ୍ଟୁ 31 682। ହେଲା, ସେମିତି ଆଉ ଗୋଟେ ମନରେ କରୁଛି ମୁଁ 24 ଇଣ୍ଟୁ 13। ହେଲା, 24 ଇଣ୍ଟୁ 13। ହେଲା, ଆନ୍ସର ହଉଛି 312। ହେଲା, ଦେଖନ୍ତୁ ତାହେଲେ ବର୍ତ୍ତମାନ ଏଇଠି କଣ କରିବାକୁ ପଡୁଛି ନା, ପ୍ରଥମେ ମୁଁ ଆପଣମାନଙ୍କୁ ବୁଝେଇ ଦଉଛି। ଏଇଟା ହଉଛି ଜାପାନିଜ ଟ୍ରିକ୍ସ, ଯୋଉଟା କି ମଲ୍ଟିପ୍ଲାଏ କରିବାର। ଏଇଟା ଖାଲି ଆପଣମାନଙ୍କୁ ଗାର ଦେଖାଯାଉଥିବ ବା ସେ ଯୋଉ ଗୋଟେ ଗାର ଯାକ ଅଛି, ସେ ଗାର ଥ୍ରୋରେ ଆମେ ଆନ୍ସର ପାଇପାରିବା। କେମିତି ଦେଖନ୍ତୁ, 22 ମାନେ ମୁଁ ପ୍ରଥମେ କଣ କଲି, ଦିଟା ଗାର ପକେଇଲି, 2, ତାପରେ ଆଉଥରେ କଣ ଅଛି 2, ଦେଖନ୍ତୁ ଦିଟା ଗାର ପକେଇଲି। ହେଲା, ତାପରେ କଣ ଅଛି ବର୍ତ୍ତମାନ ଦେଖନ୍ତୁ, ନେକ୍ସଟ ରେ କଣ ଆସିଲା ନା 31। 31 ମାନେ ମତେ ପ୍ରଥମେ କଣ କଲି ମୁଁ ତିନିଟା ଗାର ଲେବେଇ ଦଉଛି, କାରଣ ଡାଉଟ୍ସ ରେ ମୁଁ ଆପଣମାନଙ୍କୁ କହୁନି। ଦେଖନ୍ତୁ 22 ଇଣ୍ଟୁ ମନେକର 31 ମତେ କରିବାର ଅଛି। ମୁଁ କଣ କରିବି, ପ୍ରଥମେ 22 ପାଇଁ ହେଲି 2, ପ୍ରଥମେ 2 ଟା ପାଇଁ ହେଲି ଦିଟା ଗାର, ତାପରେ ସେକେଣ୍ଡ ଦୁଇଟା ପାଇଁ ହେଲି ଆଉ ଥରେ ଦିଟା ଗାର ପକେଇଲି ଲେଫ୍ଟ ରେ। ହେଲା, ତାପରେ 31 ଯୋଉ କରିବି, ପ୍ରଥମେ 3 ଅଛି ନା, ତିନିଟା ଗାର ପକେଇଲି 3, ଟିକେ ଛାଡ଼ିକି ଆଉ ଗୋଟେ ଗାର ପକେଇଲି 1, 31 ହେଲା। ବର୍ତ୍ତମାନ ଏଇଠି ମତେ କଣ କରିବାର ଅଛି? ତାପରେ ଏଇଟାକୁ କାଉଣ୍ଟ କରିବାର ଅଛି, ଏଇଟାକୁ କାଉଣ୍ଟ କରିବାର ଅଛି, ଆଉ ଏଇଟା ହଉଛି ମିଡିଲ ପାର୍ଟ ଯୋଉଟାକୁ ମତେ କାଉଣ୍ଟ କରିବାର ଅଛି। ହେଲା, ଜାଣିଲେ? ଦେଖନ୍ତୁ, ବର୍ତ୍ତମାନ ଏଇଠି କେତେଟା ରହିଲା? ଗୋଟେ, ଦିଟା। କେତେଟା କ୍ରସ୍ କରୁଛି? ଦିଟା କ୍ରସ୍ କରୁଛି ଗାର। ଇଣ୍ଟରସେକ୍ଟ କେତେଟା କରୁଛି? ଏଠି 2 ଲେଖି ଦିଅନ୍ତୁ ରାଇଟ ସାଇଡ। ହେଲା, ମଝିରେ କେତେଟା ଅଛି? 1, 2, ହେଲା, 3, 4, 5, 6, 7, 8। କେତେ ଆସିଲା ମଝିଟା? 8। ତାପରେ କେତେ ଆସିଲା? 1, 2, 3, 4, 5, 6। କେତେ ଆସିଲା? 6। ତାହେଲେ ଦେଖ, ମୋ ରିକ୍ୱାୟାର୍ଡ ଆନ୍ସର କେତେ? 680 ହେଲା। ଏଇଟା ହଉଛି ଗୋଟେ ଜାପାନିଜ ଟ୍ରିକ୍ସ, ଯୋଉଟା କି ଆମେ ଲାଇନ୍ସ ଦ୍ୱାରା ଆମର କରିପାରିବା easily find out the squares. ଯେମିତି ଦେଖ, ଆଉ ଗୋଟେ ନହେଲେ ଏକ୍ସାମ୍ପଲ ଦେଇ ଦଉଛି। ସପୋଜ ମନେକର 22 ଇଣ୍ଟୁ 22। ତାହେଲେ ଏଇଟା କଣ କରିବାକୁ ପଡିବ ମତେ? ପ୍ରଥମେ କହିଥିଲି ଦିଟା 2 ପାଇଁ, ଆଉ ଥରେ ଆଉ ଗୋଟେ ଦିଟା, ଆଉ ଗୋଟେ 2 ପାଇଁ, ସେମିତି 2 2 ହେଲା। କେତେ ବର୍ତ୍ତମାନ ଦେଖ, 1, 2, 3, 4, ଚାରିଟା ଆସିଲା। 1, 2, 3, 4, ଚାରିଟା ଆସିଲା ନା? ରାଇଟ ସାଇଡ ଲେଖିଦିଅ 4। ତାପରେ କେତେ ଆସିଲା? 1, 2, 3, 4, 5, 6, 7, 8, ଲେଖିଦିଅ 8। ତାପରେ କେତେ ଆସିଲା? 1, 2, 3, 4, ଚାରିଟା ଇଣ୍ଟରସେକ୍ଟ 4, କେତେ ଆସିଲା? 484। ତାହେଲେ ଏଇଟା ମଧ୍ୟ ଗୋଟେ ଟ୍ରିକ୍ସ ରହିଲା, ଯୋଉ ଟ୍ରିକ୍ସରେ ଆପଣମାନେ ବାହାର କରିପାରିବେ ଯେକୌଣସି ସଂଖ୍ୟାର ମଲ୍ଟିପ୍ଲିକେସନ। ଠିକ ଅଛି? ତାହେଲେ ଆପଣମାନଙ୍କୁ ମୁଁ ଲାଷ୍ଟ ଟ୍ରିକ୍ସ ଗୋଟେ କଣ ମାନେ କହୁଛି, ଯୋଉଟାରେ କି କଣ ଯେ ଆମର ଆପ୍ଟିଚ୍ୟୁଡ ଟେଷ୍ଟରେ ଆପଣମାନଙ୍କୁ ଯେ ଏକ୍ଜାମରେ ମଧ୍ୟ ବହୁତ କଣ ଯେ ମାନେ ଆସିଥାଏ ଯେ ଯେମିତିକି ଦେଖନ୍ତୁ, ସପୋଜ ଗୋଟେ ଘରା ଦିଆଯାଇଛି, ହେଲା। ଏମିତି ଗୋଟେ ଘରା ଯଦି ଦିଆଯାଇଛି, ତାହେଲେ ଏ ଘରରେ ଟୋଟାଲ ଆମର କଣ ଯେ ସ୍କୋୟାର କେତେଟା ଅଛି, କେତେଟା ସ୍କୋୟାର ସେ ଭିତରେ ଅଛି ବା କେତୋଟି ଘରା? ତାହେଲେ ଆମେ ସିନା ଏଇଟା କଣ ଯେ ଇଜିଲି କଣ ଯେ ଆମେ ଜାଣିପାରୁଛନ୍ତି କଣ ନା ଗୋଟେ, ଦିଟା, ତିନିଟା, ଚାରିଟା, ଆଉ ଗୋଟେ ଟୋଟାଲ ଗୋଟେ ପାଞ୍ଚଟା, ପାଞ୍ଚଟା ଘରା ଅଛି ବୋଲି ଆମେ ଜାଣିଦେଲେ। ତାହେଲେ ଯଦି ଏଇଟା ଯଦି ବଡ ଧରଣର ଯଦି ଦିଆଯାଇଥିବ, ମନେକର ସପୋଜ ଏତିକି ମନେକର ଦିଆଯାଇଛି, ଭାବି ଦିଅନ୍ତୁ, ହେଲା। ଏଇଟା କେତେଟା ଆମେ କେମିତି କାଉଣ୍ଟ କରିବା? 1 2 1 2 3 4 5 6 7 8 9 10 11 12, ଏମିତି କଣ କାଉଣ୍ଟ କରିବା? କେତେ ଯାଏ କାଉଣ୍ଟ କରିବା? କେମିତି କରିବା? ଯେତେ ବଡ ଦେଇଥିବ ଆମେ କଣ କରିବାକୁ ପଡିବ ଦେଖନ୍ତୁ। ସପୋଜ ମୁଁ ଏମିତି କରିଦେଲି, କାରଣ ଦିଟା ସେମ୍ ନ କରିକି ଟିକେ ଅଲଗା କରିଦେଲି। ଆମର ଏଇଟା କୁହାହବ, ଏଇ ଯୋଉ ସବୁ କଣ ଗୋଟେ ଗୋଟେ କୁହାହବ, these are the rows. କେତେଟା ରୋ? ଏଇଟା ହଉଛି ଗୋଟେ ରୋ, ହେଲା। ଏଇଟା ହଉଛି ଆଉ ଗୋଟେ ରୋ, ଦିଟା ରୋ, ତିନିଟା ରୋ, ଚାରିଟା ରୋ, ପାଞ୍ଚଟା ରୋ। ସେଥିପାଇଁ ମୁଁ 1 2 3 4 5, ପାଞ୍ଚଟା ରୋ। ରୋ ଇକ୍ୱାଲ ଟୁ କେତେଟା? ପାଞ୍ଚଟା ଅଛି ରୋ। ଆଉ ଏ ସବୁ ଯାହା ହଉଛି ଗୋଟେ ଗୋଟେ କଣ? Column. These are the columns. How many columns are there? 1, 2, 3, 4. That means column equal to 4. There are 5 number of rows and 4 number of columns. And ଆମକୁ କଣ କରିବାକୁ ପଡିବ ନା row into column. କଣ କରିବାର ଅଛି? Row into column. That means ଦେଖ, row into column କରିବାର ଅଛି। ତାହେଲେ କଣ କରିବାକୁ ପଡିବ? 5 into 4 ହେଲା। ତାପରେ କଣ କରିବାର ଅଛି ଆମକୁ? ଗୋଟେ ଗୋଟେ ସଂଖ୍ୟା କମେଇ କମେଇ ଆଣିବାର ଅଛି। ରୋ ରୁ ଗୋଟେ ସଂଖ୍ୟା କମେଇବା, କଲମ ରୁ ବି ଗୋଟେ ସଂଖ୍ୟା କମେଇବା। ଦେଖ, 5 ରୁ 1 କମିଲେ କେତେ ଆସିଲା? 4। ଇଣ୍ଟୁ 4 ରୁ 1 କମିଲେ 3, 4 ରୁ କମିଲା ଏଇଟା 1, 3, 3 ରୁ 1 କମିଲା 2, 3 ରୁ 1 କମିଲା 2, 2 ରୁ 1 କମିଲା 1, ଏଇଟା 2 ରୁ 1 କମିଲା 1, 1 ରୁ 1 କମିଲା 0, 0 ପଳେଇ ଆସିଲେ ସେତିକିରେ ଷ୍ଟପ୍ କରିଦେବେ। 0 ଯେତେବେଳେ ପଳେଇ ଆସୁଛି ସେତେବେଳେ ଷ୍ଟପ୍ କରିଦେବେ। ବର୍ତ୍ତମାନ କଣ କରିବା ଆମେ?
ନା ଦେଖ, ଇକ୍ୱାଲ ଟୁ ସବୁ ଲେଖିଦିଅ। 5 ଚଉ କେତେ? 20। 4 ତିରିକି 12, 3 ଦୁଗୁଣେ 6, 2 1 2, 0 0। ବର୍ତ୍ତମାନ ଆଡ୍ କରିଦିଅ। 2 6 8, 2 10, 0 ରଖିଲା 1, 1 2 3 1 4। କେତେ ଆସିଲା? 40। That means ଏଇ ଯୋଉ ସ୍କୋୟାର ବର୍ତ୍ତମାନ ଏବେ ଯୋଉ ଦେଖୁଛୁ, ଏ ଭିତରେ ଟୋଟାଲ କେତେଟା ସ୍କୋୟାର ଅଛି? ମାନେ ଆମର ଟୋଟାଲ ଅଛି 40ଟା ସ୍କୋୟାର, 40ଟି ସ୍କୋୟାର ଅଛି। ଆମେ ଯୋଉଟା କି ଜାଣିପାରିଲେ, ଯୋଉଟା କି ମୁଁ ଏଇଠି ଦେଖଉଥିଲି। ଦେଖନ୍ତୁ, ଏଇଟା ବର୍ତ୍ତମାନ ଦେଖିବା ସେ ପ୍ରଣାଳୀଟା ଅବଲମ୍ବନ ହେଇପାରୁଛି ନା ନାହିଁ। ଏ ତ ଇଜିଲି ଆମେ ପାଟିରେ କାଉଣ୍ଟ କରିକି କରିଦେଲେ। ଦେଖିବା ରୋ କେତେଟା ଅଛି? ଗୋଟେ, ଦିଟା, ଦିଟା ରୋ। କଲମ କେତେଟା ଅଛି? ଏଇଟା ହଉଛି ଗୋଟେ କଲମ, ଆଉ ଏଇଟା ହଉଛି ଆଉ ଗୋଟେ କଲମ, ଦିଟା କଲମ। ରୋ ଅଛି କେତେଟା? ଦିଟା। କଲମ ଅଛି କେତେଟା? ଦିଟା। That means ମତେ କଣ କରିବାକୁ ପଡିବ ନା ରୋ ଇନଟୁ କଲମ କରିବାର ଅଛି। 2 ଇନଟୁ 2, 2 ରେ 1 କମିଲା କେତେ? 1 ଇନଟୁ 1। ତାପରେ ତ 0 ପଳେଇ ଆସିଲା, 0 ଇନଟୁ 0 ଦରକାର ନାହିଁ। 2 ଦୁଗୁଣେ 4, 1 1 1, 4 ପ୍ଲସ 1 କେତେ? 5 ହେଲା। ତାହେଲେ ବର୍ତ୍ତମାନ ଜାଣିଲେ ଏଇଠି କେତେଟା ଆମର ଅଛି? 5ଟି ସ୍କୋୟାର ଅଛି। ହେଲା, ଆପଣମାନେ ଜାଣିଲେ ବର୍ତ୍ତମାନ କେମିତି କଣ ସେମାନେ କରିପାରିବେ ଏକ୍ଜାମ ରେ, ଯୋଉ ବହୁତ ଇଜିଲି ଟ୍ରିକ୍ସ ଯାକ ଯୋଉ ଆପ୍ଲାଏ କରିବା ପାଇଁ ଏଠି କେମିତି କରିପାରିବେ, ସେଟା ମୁଁ ଆପଣମାନଙ୍କୁ ଦେଖେଇଲି। ଆଉ ଗୋଟେ ଲାଷ୍ଟ ଟ୍ରିକ୍ ଦେଖେଇ ଦଉଛି। ଦେଖନ୍ତୁ, ପ୍ୟାଟର୍ନଟା ଯଦି ଟିକେ ଚେଞ୍ଜ ଥିବ, ହେଲା, ଏ ଟାଇପର ଯଦି ଆମର ଥିବ ତାହେଲେ କଣ କରିବାକୁ ପଡିବ ମତେ? ଏ ଟାଇପର ଯଦି ଅଛି କଣ କରିବାକୁ ପଡିବ ନା ଗୋଟେ ସ୍କୋୟାରରେ ଯଦି ପ୍ଲସ୍ ଅଛି ତାହେଲେ ଜାଣି ସେଇଟା ହଉଛି 5ଟା। ଗୋଟେ ସ୍କୋୟାର ଭିତରେ ଯଦି ଗୋଟେ ସ୍କୋୟାର, ସପୋଜ ଏଇଟା ଗୋଟେ ସ୍କୋୟାରଟା, ସ୍କୋୟାର ଆମର ଭିତରେ କଣ ଅଛି? ପ୍ଲସ୍ ଅଛି। That means ଏଇଟା ହଉଛି କେତେଟା? 5ଟା ଆମର ସ୍କୋୟାର ଅଛି ଏଠି ଜାଣି। ଏଇଟା ହଉଛି ମନେ ରଖିଦିଅନ୍ତୁ। ତାହେଲେ ଏମିତି ଯଦି ରହିଲା ତାହେଲେ ବର୍ତ୍ତମାନ ଏଇଟା କଣ କେତେଟା ଥିବ ବୋଲି କହୁଛନ୍ତି କୁହନ୍ତୁ ଦେଖିବା। କେମିତି କରିବେ? କେତେଟା ଅଛି ବର୍ତ୍ତମାନ ଦେଖନ୍ତୁ। ଏଇଟା ଗୋଟେ ବଡ ସ୍କୋୟାର, ଏଇଟା ଗୋଟେ ସ୍କୋୟାର ନା, ସ୍କୋୟାର ରେ ପ୍ଲସ୍ ଅଛି, ଅଛି ନା ନାହିଁ? ପ୍ଲସ୍ ଅଛି। That means ଏଇଟା ଗୋଟେ ଗାର ପକେଇଲି ମୁଁ, ହେଲା। ଆଉ ଗୋଟେ ସ୍କୋୟାର ଅଛି, ଦେଖ ଏଇଟା ଗୋଟେ ସ୍କୋୟାର ଅଛି, ଆଇ ଭିତରେ ମଧ୍ୟ ପ୍ଲସ୍ ଅଛି, ଅଛି ନା? ତାହେଲେ ଆଉ ଗୋଟେ ମାର୍କ କଲି 2। କେତେଟା ଆମର ରହିଲା? ଦିଟା ସ୍କୋୟାର ରହିଲା। ଗୋଟେ ସ୍କୋୟାର କୁ କେତେଟା? 5ଟା। ଦିଟା ସ୍କୋୟାର କେତେଟା? 10। 5 ଇନଟୁ 2 10। That means ଏଇଟା ଟୋଟାଲ ଅଛି ଆମର କେତେ? 10 number of squares are there. Okay, ଜାଣିଲେ କେମିତି ଟ୍ରିକଟା ହେଲା। ଆଉ ଟିକେ ବଡ ଫିଗର କରିଦେବି, ମନେକର ସପୋଜ ଆଉ ଟିକେ ବଡ ଫିଗର କରିଦଉଛି। ହେଲା, ଟିକେ ବଡ ଫିଗର କଲି। ଏ ବଡ ଫିଗରରେ ବର୍ତ୍ତମାନ ଦେଖନ୍ତୁ ମତେ କଣ କରିବାର ଅଛି ନା କେତେଟା ସ୍କୋୟାର ଅଛି ଟୋଟାଲ କାଉଣ୍ଟ କରିବାର ଅଛି। ଦେଖ ହେଲା, ଏ ଯୋଉ ଫିଗରରେ କେତେଟା ମତେ କାଉଣ୍ଟ କରିବାର ଅଛି। ମୁଁ କଣ କରିବାକୁ ଆପଣମାନଙ୍କୁ କହିଥିଲି? ପ୍ରଥମେ ଦେଖ, ଏ ଯା ଦେଖ କେତେଟା ଏଠି ରୋ କେତେଟା? 1 2 3 4, ଚାରିଟା ରୋ ଅଛି। କଲମ କେତେଟା ଅଛି? 1 2 3 4, ଚାରିଟା କଲମ ଅଛି। ଚାରିଟା ରୋ ଚାରିଟା କଲମ ମାନେ 4 ଇଣ୍ଟୁ 4, ତାପରେ କେତେ 3 ଇଣ୍ଟୁ 3, କମିଲା ଗୋଟେ ଗୋଟେ 2 ଇଣ୍ଟୁ 2, 1 ଇଣ୍ଟୁ 1, ତାପରେ ତ 0 ପଳେଇ ଆସୁଛି, ଦରକାର ନାହିଁ। କେତେ ହେଲା? 4 ଚଉକ 16, 3 ତିରିକି 9, 2 ଦୁଗୁଣେ 4, 1 1 1, କେତେ ହେଲା? 16 4 20, 9 1 10, 30। କେତେ ହେଲା? 30। ଅର୍ଥାତ୍ ଆମର ବର୍ତ୍ତମାନ ଏଇଠି ଟୋଟାଲ ପ୍ଲସ୍ ହେଲା 30। କିନ୍ତୁ ଆ ଭିତରେ ପୁଣି ଗୋଟେ ଗୋଟେ ସ୍କୋୟାର ଅଛି, କିନ୍ତୁ ପ୍ଲସ୍ ଅଛି। ଦେଖ ଏଟା ସ୍କୋୟାର ଅଛି ଆଉ ଏଟା ପ୍ଲସ୍ ଅଛି। ସ୍କୋୟାର ପ୍ଲସ୍ ରହିଲା ମାନେ କଣ କେତେଟା? 5ଟା। ଗୋଟେ ସ୍କୋୟାର ଗୋଟେ ପ୍ଲସ୍ ଯଦି ରହିଲା, ସ୍କୋୟାର ଭିତରେ ଯଦି ପ୍ଲସ୍ ରହୁଛି ତାହେଲେ କେତେଟା total square, total number square 5। That means ଏଇଟା ହଉଛି 5, ଗୋଟେ ଯଦି 5 ହେଲା 5 5 10, 5 15, 5 20, କେତେ ହେଲା? ପ୍ଲସ୍ 20 କରିଦିଅ, କେତେ ହେଲା ଟୋଟାଲ? କେତେ? 50। That means 50 number of squares are there in this figure. ଏହିପରି ଆପଣମାନେ କଣ ଯେ ବହୁତ ଗୁଡ଼ିଏ କଣ ଯେ ମାନେ ଟ୍ରିକ୍ସ ଯୋଉଟା କି ଜାଣିଲେ, ଯାହା ଦ୍ୱାରା ଆପଣ ଏକ୍ସାମ ରେ ଆପଣମାନେ ଇଜିଲି ଆନ୍ସର ଯାକ କରିପାରିବେ ବହୁତ କମ ସମୟ ମଧ୍ୟରେ। ଆଉ ଆମର ଏଇ ଯୋଉ Indira Smart Service Smart Systems Private Limited କମ୍ପାନୀରେ ଆପଣମାନେ ବହୁତରୁ ଅଧିକରୁ ଅଧିକ ସଂଖ୍ୟାରେ ଯୋଗଦାନ କରିକି, ଆମର ବିଭିନ୍ନ ପ୍ରକାର ଚାପ୍ଟର୍ସ ଅଛି, ଯେମିତି ଏରିଥମେଟିକ, ଜିକେ, ତା ସହିତ ଆମର କଣ ଯେ ସ୍ପୋକେନ ଇଂଲିଶ ଆଉ ମ୍ୟାଥମେଟିକ୍ସ, ଏମିତି ବହୁତ ଗୁଡ଼ିଏ କଣ କ୍ଲାସେସ୍ ଅଛି, ଯୋଉ କ୍ଲାସେସ୍ କୁ ଆପଣମାନେ ଅନଲାଇନ ଆଟେଣ୍ଡ କରିପାରିବେ। ତା ସହିତ ଅନଲାଇନ ସାର୍ଟିଫିକେଟ ବି ପାଇପାରିବେ, ଯୋଉଟା କି ଟୋଟାଲି ଆମର SCVT registration ମଧ୍ୟ ଅଛି। ଆଉ ତା ସହିତ ଆପଣମାନଙ୍କୁ ଏଇ କୋର୍ସରେ ଜଏନ୍ କରିବା ଦ୍ୱାରା ସାର୍ଟିଫିକେଟ ସହିତ ଏକ୍ସପିରିଏନ୍ସ ସାର୍ଟିଫିକେଟ ମଧ୍ୟ ମିଳୁଛି, ଯୋଉଟା କି ଆପଣମାନଙ୍କର ଫ୍ୟୁଚରରେ ଜବ୍ କ୍ଷେତ୍ରରେ ହଉ କି ଯେକୌଣସି କ୍ଷେତ୍ରରେ ହଉ କାର୍ଯ୍ୟକାରୀ ହେଇପାରିବ। Thank you.